ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ଆର୍ଜିପଲ୍ଲୀ, ସାନ ଆର୍ଜିପଲ୍ଲୀ, କନ୍ଦ୍ରା ଆର୍ଜିପଲ୍ଲୀକୁ ନେଇ ଆର୍ଜିପଲ୍ଲୀ ଗ୍ରାମ ପଞ୍ଚାୟତ ଗଠିତ। ଏହି ପଞ୍ଚାୟତ ସମୁଦ୍ର କୂଳରେ ଅବସ୍ଥିତ। ପଞ୍ଚାୟତବାସୀ ପ୍ରାୟ ମତ୍ସ୍ୟଜୀବୀ। ଏହାର ଲୋକସଂଖ୍ୟା ପ୍ରାୟ 1000। ସମୁଦ୍ର କୂଳରେ ବସବାସ କରିବା ସହ ମାଛ ମାରି ପରିବାର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏହି କେହି ବର୍ଷ ହେଲା ବାରମ୍ବାର କୂଳ ଲଙ୍ଘିବାରେ ଲାଗିଛି। ଆଉ ଏବେ ସମୁଦ୍ର ଗାଁ ମୁହାଁ ହୋଇଛି। ଆଉ କିଛି ବର୍ଷ ପରେ ଆର୍ଜିପଲ୍ଲୀ ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ? ଏହି ପ୍ରଶ୍ନ ଆଶଙ୍କାରେ ଲୋକେ ଏବେ ଭୟଭୀତ ହେବାକୁ ଲାଗିଲେଣି। ଏନେଇ ଆର୍ଜିପଲ୍ଲୀ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। କିନ୍ତୁ ଏଯାବତ୍ କିଛି ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ, ଯାହାଦ୍ୱାରା ସମୁଦ୍ର ଏବେ ଗାଁ ମୁହାଁ ହୋଇଛି। ଆଶଙ୍କା କରାଯାଉଛି, ଆଉ କିଛି ବର୍ଷ ମଧ୍ୟରେ ଓଡ଼ିଶା ମାନଚିତ୍ରରୁ ଆର୍ଜିପଲ୍ଲୀ ଉଭେଇଯିବ। ଏନେଇ ଅଞ୍ଚଳବାସୀ ଭୟଭୀତ ହେବା ସହ ଜିଲ୍ଲା ପ୍ରଶାସନ ଓ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ଏହାର ସତ୍ୟତା ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ।
କୂଳ ଖାଉଛୁ ହେଲେ ମାନେ ପ୍ରାୟ 2005ରୁ ଆରମ୍ଭ କରିଛି ପୋର୍ଟଟା। 2005ରୁ ଆରମ୍ଭ ହେଇଛି ଯେ କୂଳ ଖାଇବାର। 2 କିଲୋମିଟର ଥିଲା ଆମର ଆର୍ଜିପଲ୍ଲୀ ପଞ୍ଚାୟତଟା, ବର୍ତ୍ତମାନ ଏବେ 50 ମିଟର ଦୂରତାରେ ଅଛି। କେଉଁ ରାତିରେ କେଉଁ ସାଇକ୍ଲୋନ୍ରେ ଧୋଇ ହେଇଯିବ କିଏ କେତେବେଳେ କିଏ କହିପାରିବେନି। କିନ୍ତୁ ଆକ୍ସନ୍ ମୁଡ଼୍ରେ କିଏ ନାହାନ୍ତି। 2007ରେ ଏଗ୍ରିମେଣ୍ଟ ହେଇଛି ଗ୍ରୋଇଂ ପକାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। 2ଟା ପଥର ପକାଉଛନ୍ତି, ବନ୍ଦ କରିଦେଉଛନ୍ତି। ଏଥିରେ କିଏ କେଉଁ ନେତା କ'ଣ କରୁଛନ୍ତି କାହାକୁ କିଛି ଜଣାପଡ଼ୁନି। କେବଳ ପୋର୍ଟ ଆଇଆର୍ ଏଠି ପାଖରେ ରହିକି ଲୋକଙ୍କୁ କେବଳ ଶୋଷଣ କରୁଛନ୍ତି, ଲୋକଙ୍କ କାମ କିଛି କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଆର୍ଜିପଲ୍ଲୀ ପଞ୍ଚାୟତ ତିନି ତିନିଟା କମ୍ପାନୀ ଅଛି, କିନ୍ତୁ ଡେଭଲପ୍ କିଛି ନାହିଁ। ରୋଡ଼ ଦେଖନ୍ତୁ, ଯେଉଁ ରାସ୍ତା ଦେଖିବେ, ଡ୍ରେନ୍ ଦେଖିବେ, ସବୁ ପୁରା ଡ୍ୟାମେଜ୍। ଏବେ ଆଗାମୀ ଦିନରେ ସମୁଦ୍ର ମଧ୍ୟ 3ଟା ଗାଁକୁ ଲୀନ କରିଦେବ, ଆଉ ମାନଚିତ୍ରରେ ମଧ୍ୟ ଦୁଶିବନି। କିନ୍ତୁ ଏ ଅବହେଳା କାହାର କିଛି ଜଣାପଡ଼ୁନି। ଆମେ ଯାହା ଜାଣିଥିଲୁ 2007ରେ ଗ୍ରୋଇଂ ପକାଇବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ ପୋର୍ଟ ପକାଇ ପାରୁନି। ତିନି ତିନି ଥର ମାଲିକାନା ମଧ୍ୟ ଚେଞ୍ଜ କରିଦେଲେଣି। ଆଜି ଏବେ ନୂଆ ମାଲିକାନା ଆସୁଛି, ସିଏ ଆଜି କାଲି କହୁଛି, କିନ୍ତୁ ଆରମ୍ଭ କରୁନି। ଏ ଅବହେଳା କିନ୍ତୁ କ'ଣ ପାଇଁ ହେଉଛି କିଛି ଜଣାପଡ଼ୁନି ଆଜ୍ଞା। ଯଥାଶୀଘ୍ର ଏଇଟା କରିବା ପାଇଁ ଆମେ ଅନୁରୋଧ କରୁଛୁ ଆଜ୍ଞା। ଯଦି ଏଇଟା ହେବନି, ଆମେ ଅନୁରୋଧଟା ଜଣାଉଛୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ, ବିରାଟ ଆନ୍ଦୋଳନ କରିବା ପାଇଁ ଆମେ ରେଡ଼ି ହେଇକି ଅଛୁ। ସୋମବାର ଦିନ ଆମେ ଫାଇନାଲ୍ କରିକି ଆଜ୍ଞା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଜିଲ୍ଲା ପ୍ରଶାସନଙ୍କ ଉପରେ ଜଣାଇଥିଲେ କି?
ହଁ, ଜଣାଇଥିଲୁ ଆଜ୍ଞା। ଗତକାଲି ଯାଇକି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆମେ ଜଣାଇକି ଆସିଛୁ। କିନ୍ତୁ ଆମର ଜିଲ୍ଲା କଲେକ୍ଟରଙ୍କୁ ଜଣାଇଛୁ ଏବଂ ତହସିଲଦାରଙ୍କୁ, ଆମର ଛତ୍ରପୁର ନୂଆ SP ଆସିଛନ୍ତି ଆମର ଶୁଭେନ୍ଦୁ ସାର୍ଙ୍କୁ ମଧ୍ୟ ଜଣାଇକି ଆସିଛୁ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି ଆଜ୍ଞା। ଏବେ ଆଉ ଏଇଟା ସିଜନ୍ ଆଜ୍ଞା, ପ୍ରତ୍ୟେକ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ସାଇକ୍ଲୋନ୍ ଆସୁଛି। କେଉଁଠି ସାଇକ୍ଲୋନ୍ ନହେଲେ ମଧ୍ୟ ଆମର ଗୋପାଳପୁର ପୋର୍ଟ ପାଖରେ ସାଇକ୍ଲୋନ୍ ହେଉଛି। ଏ ସାଇକ୍ଲୋନ୍ରେ ଧୋଇ ହେଇଯିବ, କିନ୍ତୁ ଲୋକ କିଏ ଶୋଇପାରୁନାହାନ୍ତି ଶାନ୍ତିରେ। ସମସ୍ତେ ଆସି ସମୁଦ୍ର କୂଳରେ ବସୁଛନ୍ତି। କେତେବେଳେ କ'ଣ ହେବ କହିପାରିବେନି ଆଜ୍ଞା।
ସମସ୍ୟାର ସମାଧାନ ନହେଲେ ଆଗରେ କ'ଣ କରିବେ ଆଗାମୀ?
ଆଜ୍ଞା, ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ପୋର୍ଟରେ କୌଣସି ପ୍ରକାର କିଛି ମିଳିବନି, ଉପକାର ହେବନି, ତାହେଲେ ରାଜରାସ୍ତାକୁ ମଧ୍ୟ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କହିବାର ଅଛି ଆଜ୍ଞା, ବହୁତ କିଛି କହିବାର ଅଛି। ଦେଖନ୍ତୁ, ପୂର୍ବରୁ 10 ବର୍ଷ ପୂର୍ବେ ପୁରା 2-3 କିଲୋମିଟର ଆଗରୁ ଥିଲା ସମୁଦ୍ର। ଜଷ୍ଟ 2-3 ବର୍ଷ ଭିତରେ 2 କିଲୋମିଟର ଅତିକ୍ରମ କଲାନି, ଜଷ୍ଟ ଏବେ 50 ମିଟର ଦୂରତା ଅଛି ଆଜ୍ଞା। ଏ ବିଷୟ ନେଇକରି ବହୁତ ଆମେ ଭୟଭୀତ ଅଛୁ। ସାନ ଆର୍ଜିପଲ୍ଲୀ ପଞ୍ଚାୟତଟା, ଆର୍ଜିପଲ୍ଲୀ ପଞ୍ଚାୟତ ବହୁ ଭୟଭୀତ ଏକରେ ଅବସ୍ଥାରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ବହୁତ ଥର ସରକାରଙ୍କୁ ଅବଗତ କରାଇଲେ ମଧ୍ୟ ସେ କିଏ କର୍ଣ୍ଣପାତ କରୁନାହାନ୍ତି। ପୋର୍ଟ ମ୍ୟାନେଜମେଣ୍ଟକୁ, ପ୍ରଶାସନକୁ ଜଣାଉଛୁ, ଜଣେଇକିରି ପ୍ରତିବର୍ଷ ଜଣାଉଛୁ ଆଜ୍ଞା, ଜଣାଉଛୁ ଆଜ୍ଞା। ଜଣେଇଲେ ଟିକେ ଟିକେ ପଥର ପକାଇ ଦେଉଛି, ତାପରେ ସେ ଛାଡ଼ି ଦେଉଛି ଆଜ୍ଞା। ଦେଖନ୍ତୁ, ଯେତେବେଳେ ସେ ବର୍ଥ ତିଆରି କଲା ସାଉଥ୍ ସାଇଡ଼୍ରେ, ସେତେବେଳଠୁ କୂଳ ଖାଇବାରେ ଲାଗିଲା। ଏଇଟା ସତ ଘଟଣା ଆଜ୍ଞା। ବର୍ଥ ତିଆରି ନ କରିବା ପୂର୍ବରୁ 2 କିଲୋମିଟର ପୂର୍ବରୁ ଥିଲା ଆଜ୍ଞା। ବର୍ଥ କରୁ କରୁ 2 ବର୍ଷ ଭିତରେ 2 କିଲୋମିଟର ଅତିକ୍ରମ କଲା, ଜଷ୍ଟ ଏବେ 50 ମିଟର ଦୂରତା ଅଛି। ବହୁତ ଏମିତିର ସିଚୁଏସନ୍ ଆସିବ ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ନିର୍ବାଚନ ମଣ୍ଡଳର ଆର୍ଜିପଲ୍ଲୀ ଗୋଟେ ମାନଚିତ୍ର ଲିଭିଯିବ ଆଜ୍ଞା। ଇଣ୍ଡିଆ ମ୍ୟାପ୍ରେ ଆର୍ଜିପଲ୍ଲୀ ଗୋଟେ ମାନଚିତ୍ରଟା ଲିଭିବାକୁ ଯାଉଛି। ଏ ବିଷୟ ନେଇକରି ବହୁବାର ଆମେ ମଧ୍ୟ ଆଜି ମିଟିଂ କରିଲୁ, ପଞ୍ଚାୟତ ବସରେ ମିଟିଂ କର। ଆଗାମୀ ଦିନରେ ବହୁତ କିଛି ଲଢ଼େଇ ହେବ। ଏଥର କହିଲୁ ଶୁଣିଲାନି, ଏତେ ମିଟିଂ କରିକିରି ଆଗାମୀ ଦିନରେ ତାଲା ବନ୍ଦ କରିବୁ, ଗେଟ୍ ବନ୍ଦ, ଗୋପାଳପୁର ପୋର୍ଟର ଗେଟ୍ ବନ୍ଦ କରୁ, ନହେଲେ ରାଜରାସ୍ତା ଗଲୁ, କ'ଣ ଗୋଟେ କରୁ। କଲେ ଏକା ସେ ସରକାର ନିଦ ଯିବ, ନହେଲେ ଏ ପୋର୍ଟ ମ୍ୟାନେଜମେଣ୍ଟର ନିଦ ଯିବ ବୋଲି ଆମେ ଭାବୁଛୁ। ଏହା କରୁ ଆଜ୍ଞା ବାଧ୍ୟ।
Bureau report, Focus Plus.